ବଜ୍ରାଘାତ ନେଲା ଜୀବନ, 2 ଦିନରେ ୫ ଗାଈ ଓ ଜଣେ ବୃଦ୍ଧଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲାରେ 2 ଦିନ ହେଲା ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବିଜୁଳି ଲାଗି ରହିଛି। 2 ଦିନରେ ବଜ୍ରାଘାତରେ ୫ଟି ଗାଈ ଓ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ବଳଦ ନେବାକୁ ଗୋବିନ୍ଦପୁର ଛକକୁ ଆସିଥିବା ବେଳେ ବଜ୍ରାଘାତରେ ଟଳି ପଡ଼ିଲେ ଜଣେ ବୃଦ୍ଧ। ମୃତକ ଜଣକ ହେଲେ ଖୁଣ୍ଟବନ୍ଧ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ପଞ୍ଚୁମୁଖୀ। ଅନ୍ୟପକ୍ଷରେ ଆଜି ବଜ୍ରାଘାତରେ ୫ ଗୋରୁଙ୍କ ମୃତ୍ୟୁ ହୋଇଛି। ସୌଭାଗ୍ୟକ୍ରମେ ଗୋରୁ ଚରୁଆଳ ଜଣକ ସୁରକ୍ଷିତ ରହିଛନ୍ତି। ଆଜି ଅପରାହ୍ନ ସମୟରେ ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ବିରିଗଡ଼ ଗ୍ରାମର ଜଣେ ଚାଷୀ ଗୋରୁ ଚରାଉଥିବା ସମୟରେ ବଜ୍ରାଘାତ ହୋଇଥିଲା। ଫଳରେ ତାଙ୍କର ୫ଟି ଗୋରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସେ ଏକ ଗଛ ମୂଳରେ ଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ବୋଲେ ହାତେ ମାରିଥିବେ।